ପାଇଁ ବ୍ୟାପକ ପ୍ରସ୍ତୁତି ସରିସାରିଛି। ଏବେ କାଉଣ୍ଟିଂ ହେବ, ଫାଷ୍ଟ ବ୍ୟାଲେଟ୍ ପେପର କାଉଣ୍ଟିଂ ହେବ, ଏହାପରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। 110 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଚାରି ଦିଗରେ ପୋଲିସ ଛାଉଣି ହେଇଯାଇଛି। ଭିତରେ କୁହନ୍ତୁ, ବାହାରେ କୁହନ୍ତୁ, ସବୁ ପଟରେ ପୋଲିସ ଛାଉଣି ହେଇଛି। 25ଟି CCTV ଲାଗିଛି। ଭିତରେ ଲାଗିଛି 21ଟି ଟିଭି, ବାହାରେ ଲାଗିଛି 4ଟି ଟିଭି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଯେଉଁ ବ୍ୟାରିକେଡ୍ ବାହାରେ ଅଛନ୍ତି ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁଠି ବାହାରେ ମଧ୍ୟ ପୋଲିସ କର୍ମଚାରୀମାନେ ଆଲର୍ଟ ଅଛନ୍ତି, କେମିତି ଅଘଟଣ ଘଟିବ, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କାଉଣ୍ଟିଂ ହେବ। ଆମେ ଆହୁରି ମଧ୍ୟ ଦୃଶ୍ୟ ଦେଖୁଛୁ, ଯେଉଁଠି CCTV ଲାଗିଛି, ସେଠି ମଧ୍ୟ ପୋଲିସ ଭାଇମାନେ କର୍ମଚାରୀମାନେ ଜଗି ରହିଛନ୍ତି। ସବୁ ଦିଗକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ଖାଲି ଏତିକି ନୁହେଁ, ଏଠି ହେଲ୍ପ ଡେସ୍କର ବ୍ୟବସ୍ଥା କରାହେଇଛି, ଫାଷ୍ଟ ଏଡ୍ର ବ୍ୟବସ୍ଥା କରାହେଇଛି, ନିର୍ବାଚନ ଭୋଟ ଗଣତି ପାଇଁ ସୂଚନା କେନ୍ଦ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏବେ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ, କାରଣ ଏଠି ନିର୍ବାଚନ ପର୍ଯ୍ୟବେକ୍ଷକ ପହଞ୍ଚି ସାରିଲେଣି, ଜିଲ୍ଲାପାଳ ମଧ୍ୟ ପହଞ୍ଚି ସାରିଲେଣି, SP ମଧ୍ୟ ପହଞ୍ଚି ସାରିଲେଣି। ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହେବ। ବର୍ତ୍ତମାନ ଏଣ୍ଟ୍ରାନ୍ସ ଗେଟ୍ରେ ଦେଖୁଥିବେ, ପୋଲିସ ଜିଲ୍ଲାପାଳଙ୍କୁ ମଧ୍ୟ କଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଯାଞ୍ଚ କରୁଛି। ଭିତରକୁ ମୋବାଇଲ ଫୋନ୍ ହଉ କି ଡଟ୍ ପେନ୍ ହଉ, କାଗଜପତ୍ର, କୌଣସି ପ୍ରକାର ସାମଗ୍ରୀ ଛଡ଼ାଯାଉନି। ବର୍ତ୍ତମାନ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରୁଛନ୍ତି। ଆମ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ରଞ୍ଜନ, ଆପଣ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ ଏବଂ ଅଧିକ ଅପଡେଟ୍ ନେବୁ ପ୍ରକୃତରେ ଯାହା ଟ୍ରେଣ୍ଡ ଆସିବ। କିନ୍ତୁ ଦର୍ଶକମାନଙ୍କୁ ଏଠି କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ଯେଭଳି ଭାବରେ ଟ୍ରେଣ୍ଡ ଆସୁଛି ମହାରାଷ୍ଟ୍ର ଏବଂ ହରିୟାଣାରୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଯେଭଳି ଭାବରେ ମହାରାଷ୍ଟ୍ରରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେଠାରେ ଭାରତୀୟ ଜନତା ପାର୍ଟି ଚାରୋଟି ଆସନରେ ବର୍ତ୍ତମାନ ଲିଡ୍ କରୁଛି, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏବଂ କଂଗ୍ରେସ ଗୋଟେ ଆସନ ଲିଡ୍ କରୁଛି। ଏବଂ ହରିୟାଣା କଥା ଯଦି କହିବା, ଆପଣ ହରିୟାଣାର ଚିତ୍ର ଦେଖିପାରୁଛନ୍ତି। ହରିୟାଣାରେ କଂଗ୍ରେସ ଗୋଟିଏ ଆସନରେ ଲିଡ୍ କରୁଛି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ଲିଡ୍ କରୁଛନ୍ତି। ଇଏ ହେଉଛନ୍ତି ବର୍ତ୍ତମାନ ସମୟର ତାଜା ଚିତ୍ର। ଏବଂ ମହାରାଷ୍ଟ୍ରରେ ଦେଖନ୍ତୁ, ଇଏ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ତାର ଦେଖିବା କି ବର୍ତ୍ତମାନ ଛଅଟି ଆସନ ଲିଡ୍ କରୁଛି ଏବଂ କଂଗ୍ରେସ ଗୋଟିଏ ଆସନ ଲିଡ୍ କରୁଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ମହାରାଷ୍ଟ୍ର ଏବଂ ହରିୟାଣାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଟ୍ରେଣ୍ଡର ଚିତ୍ର ଦେଖାଉଛୁ। ଏବଂ ମହାରାଷ୍ଟ୍ର ଯଦି ଦେଖିବା କି ଛଅଟି ଦେଖିବା କି ଆସନରେ ବର୍ତ୍ତମାନ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ଲିଡ୍ କରୁଥିବାର ଚିତ୍ର ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଏବଂ ହରିୟାଣାରେ କଂଗ୍ରେସ ଗୋଟିଏ ଆସନରେ ଲିଡ୍ କରୁଛି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ଲିଡ୍ କରୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହେଉଛି ବର୍ତ୍ତମାନ ସମୟର ଯେଭଳି ଭାବରେ ଯେଉଁ ଚିତ୍ର ଏବଂ ପ୍ରକୃତରେ ଯେଉଁ ଯେମିତି ଆକଳନ କରାଯାଉଥିଲା, ଅନୁମାନ କରାଯାଉଥିଲା ଏବଂ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା, ଯଦି ଦେଖିବା କି ମହାରାଷ୍ଟ୍ର ଏବଂ ହରିୟାଣାକୁ ନେଇକି, ଏବଂ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବାକୁ ଯାଉଛି କି, ଏବଂ ଧୀରେ ଧୀରେ ଦେଖିବା କି ଟ୍ରେଣ୍ଡ ସାମ୍ନାକୁ ଆସିଯିବ, ପୁରା ଚିତ୍ର ସାମ୍ନାକୁ ଆସିଯିବ। ଏବଂ ମହାରାଷ୍ଟ୍ର ଆପଣ ଦେଖନ୍ତୁ, ନଅଟି ଆସନରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ଏବଂ କଂଗ୍ରେସ ଗୋଟିଏ ଆସନରେ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଦେଖିବା କି ସଂଖ୍ୟା ବଢୁଛି ଏବଂ କୋଉଠି ନା କୋଉଠି ନଅଟି ଆସନରେ ବର୍ତ୍ତମାନ ଲିଡ୍ କରୁଥିବାର ଖବର। 10ଟି ଆସନ, ବର୍ତ୍ତମାନ 10ଟି ଆସନରେ ଲିଡ୍ କରୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ମହାରାଷ୍ଟ୍ର ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ ଯେମିତି ସାମ୍ନାକୁ ଆସୁଛି, ଯେହେତୁ କିଛି ସମୟ ପୂର୍ବରୁ ଗଣତି ତ ଆରମ୍ଭ ହୋଇଯାଇଛି ଏବଂ ଯେମିତି ଗଣତିର ଆରମ୍ଭରୁ ପ୍ରାରମ୍ଭିକ ଟ୍ରେଣ୍ଡ ଯେମିତି ସାମ୍ନାକୁ ଆସୁଛି, 10ଟି ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ମହାରାଷ୍ଟ୍ର ଚିତ୍ର ଏବଂ କଂଗ୍ରେସ ଗୋଟିଏ ମାତ୍ର ଆସନରେ ସେତିକି ବର୍ତ୍ତମାନ ଲିଡ୍ କରୁଛି। ଏବଂ ହରିୟାଣାରେ କଂଗ୍ରେସ କୋଉଠି ନା କୋଉଠି ଗୋଟିଏ ଆସନରେ ବର୍ତ୍ତମାନ ଲିଡ୍ କରୁଥିବାର ଚିତ୍ର ଆସୁଛି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ। ତେବେ ଦର୍ଶକ ବନ୍ଧୁ, ଆମେ ହିଁ ଆପଣଙ୍କୁ ସର୍ବପ୍ରଥମେ ଦେଖାଇବୁ ଜନତାଙ୍କ ରାୟ ଏବଂ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଚିତ୍ର ମଧ୍ୟ ରଖୁଛୁ। ଏକଥା ଆମେ ଭରସା ଏବଂ ବିଶ୍ୱାସର ସହିତ କହୁଛୁ, ଆମର ଅଭିଜ୍ଞତା ଆଧାରରେ କହୁଛୁ। ସବୁଥର ଭଳି ଏଥର ମଧ୍ୟ ଆମେ ଏଥିଲାଗି ସମସ୍ତ ପୂର୍ବ ପ୍ରସ୍ତୁତି କରିଛୁ। ସାରା ଦେଶରେ ବିଛାଇ ହୋଇ ରହିଥିବା ଆମ ବିଶାଳ ନେଟୱାର୍କରୁ ଖବର ସଂଗ୍ରହ ସହିତ ତାକୁ ଉଚିତ ଢଙ୍ଗରେ ଆପଣଙ୍କୁ ଜଣାଇବା ଲାଗି ଆମେ କରୁଛୁ ସ୍ୱତନ୍ତ୍ର ପ୍ରସ୍ତୁତି। ଆମେ ପ୍ରସ୍ତୁତ କରିଛୁ ସ୍ୱତନ୍ତ୍ର ରେଜଲ୍ଟ ହବ୍। ଏଥର ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ସମ୍ପର୍କିତ ଟିକନିକ ଟ୍ରେଣ୍ଡ ଅପଡେଟ୍ ଏବଂ ଚୂଡ଼ାନ୍ତ ଫଳାଫଳ ପ୍ରଥମେ ହିଁ ଦେଖାଇବୁ ଆମ ନେଟୱାର୍କ 18 ଲାଇଭ୍ ହବ୍। ଏଥିସହ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ଫଳାଫଳ ମଧ୍ୟ ଦେଖାଇବୁ। ତେବେ କ'ଣ କହୁଛନ୍ତି ଆକୁ ନେଇକି, ଲାଇଭ୍ ହବ୍କୁ ନେଇକି ଗ୍ରୁପ୍ ଏଡିଟର ନ୍ୟୁଜ୍ 18ର ରାଜେଶ ରୈନା, ଆସନ୍ତୁ ଶୁଣିବା।
देखिए, जब इलेक्शन कमीशन अनाउंस करता है इलेक्शन का, उसके साथ ही हमारी तैयारियां शुरू हो जाती हैं। आज भी अगर आप देखेंगे, दो स्टेट्स में 361 काउंटिंग सेंटर्स हैं और उसमें हमारे 400 लोग डिप्यूट हैं। बहुत बड़ी एक्सरसाइज है और हम किसी एजेंसी पर डिपेंड नहीं करते हैं, किसी थर्ड पार्टी पे डिपेंड नहीं करते हैं। हमारे अपने लोग हर काउंटिंग सेंटर में मौजूद हैं और वहाँ से हमें पल पल की जानकारी देंगे।
और जो इस कॉल सेंटर में उनका फ़ोन कॉल आएगा, वो अपडेट यहाँ से रियल टाइम में स्क्रीन पे जाएगा। और हमें अपनी टीम पर पूरा विश्वास है। हम पिछले 15 साल से एक्सरसाइज कर रहे हैं और हमेशा हम नंबर 1 रहे हैं और आज भी रहे।
ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ଟିକନିକ ଖବର ପହଞ୍ଚାଇବୁ ଏବଂ କିଭଳି ଭାବରେ ଆପଣଙ୍କ ପାଖରେ ସଠିକ୍ ଖବର ପହଞ୍ଚିବ, ନିର୍ଭୁଲ ଖବର ପହଞ୍ଚିବ, ସେ ନେଇ ଆମେ ସବୁ ପ୍ରକାର ପ୍ରସ୍ତୁତି କରିଛୁ ଏବଂ ସମସ୍ତଙ୍କ ନଜର ଯେମିତି ଆପଣଙ୍କୁ କହିଛୁ ମହାରାଷ୍ଟ୍ର ଏବଂ ହରିୟାଣା ଉପରେ, ଯେହେତୁ ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଯେମିତି ନଜର ପକାଇବା ହରିୟାଣା ଏବଂ ମହାରାଷ୍ଟ୍ର ଉପରେ, ଆପଣ ଦେଖିପାରୁଛନ୍ତି ଆମେ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖାଉଛୁ ଯେଭଳି ଭାବରେ ମହାରାଷ୍ଟ୍ରରେ ବିଜେପି ଏବଂ ତାର ସହଯୋଗୀ ଦଳ ବର୍ତ୍ତମାନ ଯେଭଳି ଭାବରେ 12ଟି ଆସନରେ ଲିଡ୍ କରୁଛନ୍ତି। ଇଏ ହେଉଛି ମହାରାଷ୍ଟ୍ର ଚିତ୍ର ଏବଂ ମହାରାଷ୍ଟ୍ରରେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଏକାଠି ଲଢୁଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଛୋଟ ଦଳ ମଧ୍ୟ ସାମିଲ ଅଛନ୍ତି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, 12ଟି ଆସନରେ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ। ଇଏ ହେଉଛି ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ଏବଂ ତାର ଯେଉଁ ସହଯୋଗୀ ଦଳ 3ଟି ଆସନରେ ଲିଡ୍ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ହରିୟାଣା କଥା ଯଦି କହିବା, ହରିୟାଣାରେ କଂଗ୍ରେସ ଗୋଟିଏ।